ଅଲିମ୍ପିକ୍ସରେ ଜ୍ୱାଇଁ ଜିତିଲେ ଗୋଲ୍ଡ ମେଡାଲ, ମଇଁଷି ଗିଫ୍ଟ ଦେଲେ ଶ୍ୱଶୁର। ଅଲିମ୍ପିକ୍ସ ଗୋଲ୍ଡ ମେଡାଲ ବିଜେତାଙ୍କୁ ମିଳିଲା ମଇଁଷି ଉପହାର। ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ସତ। ଅଲମ୍ପିକ୍ ଚାମ୍ପିୟନଙ୍କୁ ଉପହାର ଏକ ମଇଁଷି ମିଳିଥିବା ଜଣାପଡ଼ିଛି। ପାକିସ୍ତାନର ଜାଭଲିନ୍ ଥ୍ରୋଅର ଅର୍ଶଦ ନଦୀମ ଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ଜିତିବା ପରେ ତାଙ୍କ ନିକଟକୁ ପ୍ରଶଂସାର ସୁଅ ଛୁଟିଛି। କାରଣ 3 ଦଶନ୍ଧି ପରେ ପାକିସ୍ତାନ ଅଲିମ୍ପିକ୍ସରେ ମେଡାଲ ଜିତିବାକୁ ସକ୍ଷମ ହୋଇଛି। ନିଜ ଦେଶ ପାଇଁ ପ୍ରଥମ ଖେଳାଳି ଭାବେ ବ୍ୟକ୍ତିଗତ ଇଭେଣ୍ଟରେ ଗୋଲ୍ଡ ମେଡାଲ ଜିତି ରେକର୍ଡ କରିଛନ୍ତି ଜାଭଲିନ୍ ଥ୍ରୋଅର ଅର୍ଶଦ ନଦୀମ। ଏହି ସଫଳତା ପରେ ଅନେକ ବ୍ୟକ୍ତି ଓ ସଂସ୍ଥା ଅର୍ଶଦକୁ ଉପହାର ଦେବାକୁ ଘୋଷଣା କରିଛନ୍ତି। ତେବେ ତାଙ୍କର ନିଜ ଶ୍ୱଶୁର ଏକ ମଇଁଷି ଉପହାର ଦେଇଛନ୍ତି। ଏହି ଉପହାରକୁ ଅତି ମୂଲ୍ୟବାନ ଓ ସମ୍ମାନଜନକ ଭାବେ ତାଙ୍କର ପରିବାର ଗ୍ରହଣ କରିଛନ୍ତି। କାରଣ ଅର୍ଶଦଙ୍କ ଗାଁରେ ମଇଁଷି ଉପହାରକୁ ବଡ଼ ଉପହାର ଓ ପରମ୍ପରା ଭାବେ ଗ୍ରହଣ କରାଯାଏ। ଅର୍ଶଦ ମଧ୍ୟ ଅଲିମ୍ପିକ୍ସରେ ବଡ଼ ସଫଳତା ସତ୍ତ୍ୱେ ନିଜ ଗାଁ ଓ ଗାଁର ପରମ୍ପରା ପାଇଁ ଗର୍ବିତ ବୋଲି କୁହନ୍ତି। ଅର୍ଶଦ ତାଙ୍କର ପରିବାର ସହ ଏବେ ବି ଗାଁରେ ରହୁଛନ୍ତି। ନଦୀମଙ୍କର ଶ୍ୱଶୁରଙ୍କର ଚାରୋଟି ପୁଅ ଓ ତିନୋଟି ଝିଅ। ସାନ ଝିଅ ଆଶା ନଦୀମଙ୍କୁ ବିବାହ କରିଛନ୍ତି। ନଦୀମଙ୍କର ମଧ୍ୟ ଦୁଇଟି ପୁଅ ଓ ଗୋଟିଏ ଝିଅ ରହିଛନ୍ତି। ପଞ୍ଜାବ ଖାନେୱାଲର ଏକ ଗାଁରେ ଅର୍ଶଦ ନଦୀମଙ୍କ ଘର। ଆର୍ଥିକ ସ୍ଥିତି ଭଲ ନଥିବାରୁ ଅଭ୍ୟାସ ଓ ପ୍ରତିଯୋଗିତାରେ ଭାଗ ନେବାକୁ ଯାତ୍ରା ପାଇଁ ନଦୀମଙ୍କ ଅନେକ ସଂଘର୍ଷ କରିଛନ୍ତି। କିଛି ସମ୍ପର୍କୀୟ ଓ ଗାଁ ଲୋକଙ୍କ ସହାୟତା ଅର୍ଥରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଛନ୍ତି। ସଦ୍ୟ ସମାପ୍ତ ପ୍ୟାରିସ୍ ଅଲିମ୍ପିକ୍ସରେ ଜାଭଲିନ୍ ଥ୍ରୋ ଇଭେଣ୍ଟରେ 92.97 ମିଟର ଥ୍ରୋ ସହ ଭାରତର ନୀରଜ ଚୋପ୍ରାଙ୍କୁ ପଛରେ ପକାଇ ପ୍ରଥମ ହୋଇଥିଲେ ପାକିସ୍ତାନ ଅର୍ଶଦ ନଦୀମ। Bureau report, Durga STV.